ଅକ୍ଟୋବର 15, 2022ରେ ଯେଉଁ ଘଟଣା ଚେୟାରମ୍ୟାନଙ୍କ ଚେମ୍ବରରେ ଯେଉଁ ଗୋଟେ ଘଟଣା ଘଟିଥିଲା ଏବଂ ଯେଉଁଟା ଯାହାକି 15 ନଭେମ୍ବରରେ ଭାଇରାଲ ହେଇଥିଲା, ସେଥିରେ ଯେଉଁ ଆକ୍ରମଣାତ୍ମକ ଢଙ୍ଗିରେ ଆମର ଚେୟାରପର୍ସନ ମ୍ୟାଡ଼ାମ୍ ମୋର ଛାତିକୁ ଲକ୍ଷ୍ୟ କରି ଯେଉଁ ଫାଇଲ୍ ମୋର ଫୋପାଡ଼ିଥିଲେ ଏବଂ ତାର ତତ୍ସହିତ ଯେଉଁ ପ୍ରକାର ମୋତେ ଟର୍ଚର୍ କରିଥିଲେ ଏବଂ ମୋତେ ଭୟଭୀତ କରିଥିଲେ ଏବଂ ମୋ ରୁମ୍ରେ ତାଲା ମଧ୍ୟ ପକାଇଥିଲେ। 15 ତାରିଖ ଦିନ ମୁଁ ଅଫିସକୁ ଯିବାକୁ ମଧ୍ୟ ଯାଇପାରିନଥିଲି ଏବଂ ବିଭିନ୍ନ ସମୟରେ ମୋର ଯେଉଁ ପ୍ରକାର ଅସମ୍ମାନ ହେଇଛି, ଯେଉଁ ମୋର ଜୀବନ କାଳ ଭିତରେ ଯେତେ ମୁଁ ସିନସିୟର ଅଫିସର ହିସାବରେ ମୁଁ ସହରବାସୀଙ୍କ ଯେତେ ଆଦୃତ ହେଇଥିଲି, ଆଉ ପୂର୍ବ ଷ୍ଟେସନରେ କୁହନ୍ତୁ, ସେ ପବ୍ଲିକ ସହିତ କୁହନ୍ତୁ, ମୋର ପରିବାର ବର୍ଗ ସହିତ କୁହନ୍ତୁ, ସବୁ ଜାଗାରେ ମୋର ସମ୍ମାନ ହାନି ହେଇଛି। ବର୍ତ୍ତମାନ ଏଇ ଭିଡ଼ିଓ ଭାଇରାଲ ହେବା ଦ୍ୱାରା ଏବଂ 16 ତାରିଖ ଦିନ ମୁଁ ଆସି ଆଇସିଙ୍କ ପାଖରେ ମୋର ଏଫଆଇଆର୍କୁ ମୁଁ ଲଜ୍ କରିଥିଲି ଏବଂ ସେତେବେଳେ ଯେହେତୁ ମୋର ଭାଇରାଲ ଭିଡ଼ିଓ ହୋଇଥିଲା ଏବଂ ତତ୍ପରେ ମଧ୍ୟ ମୋର ଟ୍ରାନ୍ସଫର୍ ହେଇଥିଲା, ମୋର କିଛିଟା ମୁଁ ପଏଣ୍ଟ ମୋର ସେ ସମୟରେ ଭୁଲି ଯାଇଥିଲି। ତେଣୁ ମୁଁ ଆଜି ସେକେଣ୍ଡାରୀ ଷ୍ଟେଟମେଣ୍ଟ ମଧ୍ୟ ଆଜି ମୁଁ ସବମିଟ୍ କରିଛି। ଯେଉଁ ପ୍ରକାର 16 ତାରିଖ ଦିନ ମୋର ଏଫଆଇଆର୍ ଯେଉଁ ଦେଇଥିଲି, ତା ପରଦିନ 17 ତାରିଖ ଦିନ ମୁଁ ତା'ର କପି ପାଇଥିଲି ଏବଂ ଏଫଆଇଆର୍ କପିରୁ ମୁଁ ଜାଣିପାରିଥିଲି ଯେଉଁ ଦଫା ଲଗାଇଛନ୍ତି 323 ଏବଂ 506। ମୁଁ ଆଶା କରୁଛି ମୁଁ ଏବଂ ମୋ ପ୍ରତି ଯେଉଁ କରାଯାଇଛି, ଚେୟାରମ୍ୟାନ୍ ଯେଉଁ ପ୍ରକାର ମୋତେ ଡର ଧମକ ଦେଇଛନ୍ତି ଏବଂ ମୋତେ ବସିବାକୁ ସରକାରୀ ଚାକିରି କରୁଥିବା ସମୟରେ ମୋତେ ଉପରକୁ ଡାକି ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ଥ୍ରେଟନିଂ ଦେଇଛନ୍ତି, ସେ ସମ୍ବନ୍ଧରେ ମୁଁ ଭାବୁଛି ରିକ୍ୱେଷ୍ଟ କରିଛି ଏହାକୁ ଏପ୍ରୋପ୍ରିଏଟ୍ ଧାରା ଲଗାଇବେ ଏବଂ ମୋତେ ନ୍ୟାୟ ପ୍ରଦାନ କରିବେ ଏବଂ ଯେପରି ଭାବେ ମୋ ପ୍ରତି ବିପଦ ରହିଛି ତାକୁ ମଧ୍ୟ ମୁଁ ସିକ୍ୟୁରିଟି ମାଗିଛି। ଏବଂ ଆଇଏସ୍ ସହିତ ମଧ୍ୟ ମୁଁ ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ ଆସି ମୋର ସପ୍ଲିମେଣ୍ଟାରୀ ଷ୍ଟେଟମେଣ୍ଟକୁ ମୁଁ ଦାଖଲ କଲି ଏବଂ ମୁଁ ମଧ୍ୟ ଅନୁରୋଧ କଲି। ମୋର ଏଇ ବି ବିଶ୍ୱାସ ରହିଛି, ମୋର ଏଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୋ ପ୍ରତି ଯେଉଁ ଘଟଣା, ଯେଉଁ ଅନ୍ୟାୟ ହେଇଛି ତାକୁ ବିଚାର କରାଯାଉ, ତର୍ଜମା କରାଯାଉ ଏବଂ ଯିଏ ଦୋଷୀ ଅଛନ୍ତି ଚେୟାରପର୍ସନ ପିଙ୍ଗୁଆ ମ୍ୟାଡ଼ାମ୍, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।